ବଲାଙ୍ଗୀରରେ ନିର୍ବାଚନ ପୂର୍ବରୁ ସରପଞ୍ଚ ପ୍ରାର୍ଥୀଙ୍କୁ ନିଲାମ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଜିଲ୍ଲାପାଳଙ୍କୁ ରିପୋର୍ଟ ତଲବ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ମଙ୍ଗଳବାର ଅପରାହ୍ନ 5ଟା ସୁଦ୍ଧା ରିପୋର୍ଟ ଦେବା ପାଇଁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକ ବିଲେଇସର୍ଡା ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ପଞ୍ଚାୟତ ଭୋଟ ପଡ଼ିବା ପୂର୍ବରୁ ଗାଁ ଲୋକେ ସରପଞ୍ଚ ବାଛିବା ପାଇଁ ନେଇ ଅଲିଖିତ ଭାବରେ ଚୁକ୍ତି କରିଛନ୍ତି। ଗାଁର ମନ୍ଦିର ନିର୍ମାଣ ପାଇଁ ଯିଏ ଅଧିକ ଟଙ୍କା ଦେବ, ତାଙ୍କୁ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ସରପଞ୍ଚ ମନୋନୀତ କରାଯିବ ବୋଲି ପଞ୍ଚାୟତବାସୀ ନିଷ୍ପତ୍ତି ନେଇଛନ୍ତି। ଗାଁର ଅର୍ଦ୍ଧନିର୍ମିତ ଜଗନ୍ନାଥ ମନ୍ଦିରକୁ ସର୍ବାଧିକ 44,000 ଟଙ୍କା ଦେବା ପାଇଁ ଜଣେ ପ୍ରାର୍ଥୀ ରାଜି ହେବା ପରେ ସେଠାରେ ନିର୍ବାଚନ ପରିବର୍ତ୍ତେ ମନୋନୟନ କରିବା ପାଇଁ ପଞ୍ଚାୟତବାସୀ ସ୍ଥିର କରିଛନ୍ତି, ଯାହାକୁ ନେଇ ଆପତ୍ତି ଉଠାଇଛନ୍ତି ଅନ୍ୟ ଆଶାୟୀ ପ୍ରାର୍ଥୀ। ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଯିଏ ଟଙ୍କା ଦେବା ପାଇଁ ସକ୍ଷମ, ସେ କିଭଳି ସରପଞ୍ଚ ହେବେ ବୋଲି ପ୍ରଶ୍ନ କରିଛନ୍ତି ଅନ୍ୟ ଆଶାୟୀ ପ୍ରାର୍ଥୀ। ଏହି ଘଟଣା ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ରାଜ୍ୟ ନିର୍ବାଚନ କମିଶନର ଜିଲ୍ଲାପାଳଙ୍କୁ ରିପୋର୍ଟ ତଲବ କରିଛନ୍ତି।
ଅଛି ଯଦି ସେ ଲିଡର ହେବା ଆର୍ ଜାନେ ଯଦି ପଇସା ନାଇଁନ, କିନ୍ତୁ ତାର ଭିଜନ ଅଛେ, ବ୍ୟକ୍ତିତ୍ୱ ଅଛେ, ସତ୍ୟତା ଅଛେ, ସେ କିଛି ଗୋଟେ କର୍ମୀ ବୋଇଲେ ସେଟା ବିହା ଥିଲା। ସମସ୍ତେ ମିଶିକରି ପଇସାର ବଲରେ ଆଉ ପଞ୍ଚାୟତକେ ଶୋଷଣ କରବାର୍ ଲାଗି ଲାଗୁଛନ୍। ଏଇଟା ବହୁତ ଅଯୁକ୍ତିଯୁକ୍ତ।